Friends, welcome to my new video. ଆଜି ହେଉଛି ଡେ ନମ୍ବର 31 ମୋର ହୋମ୍ ୱାର୍କଆଉଟ୍ ଫିଟନେସ୍ ଚ୍ୟାଲେଞ୍ଜର। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ମୁଁ ବାଇସେପ୍ ୱାର୍କଆଉଟ୍ କରି ଭେରି ସିମ୍ପଲ୍ ଭାବରେ କରି ଦେଖାଇବି। ଯଦି ଆପଣ ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଜଣେ ଚାହୁଁଛନ୍ତି କି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗାଇଡ଼ କରିବା ପାଇଁ, ତାହେଲେ ଆପଣ ପରଫେକ୍ଟ ଭିଡ଼ିଓକୁ ଆସିଛନ୍ତି। ମୋ ଭିଡ଼ିଓ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ମୁଁ ରନିଂ କରୁଛି ଏବେ। ମାନେ ଏଇ ଯେଉଁ ରନିଂ କରୁଛି, ମୁଁ କମ୍ପ୍ଲିଟଲି ରୋଡ଼ ରନିଂ ହିଁ କରୁଛି। ଯଦି ଆପଣ ମଧ୍ୟ ନିଜକୁ ନିଜେ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି ଘରେ ରହିକିରି, ତାହେଲେ ଆପଣ ପ୍ରଥମେ ରନିଂରୁ ହିଁ ନିଜ ଦିନ ଷ୍ଟାର୍ଟ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ମୋର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ଆପଣଙ୍କୁ ମୋର ବେସିକ୍ ୱାର୍କଆଉଟ୍ ସହିତ ବାଇସେପ୍ ୱାର୍କଆଉଟ୍ ଭେରି ସିମ୍ପଲ୍ ଏବଂ ଇଜି ଷ୍ଟେପ୍ସରେ କରି ଦେଖେଇବି। ଏସବୁ ୱାର୍କଆଉଟ୍ ଯେଉଁ ମୁଁ କରୁଛି, କମ୍ପ୍ଲିଟଲି ହୋମ୍ ୱାର୍କଆଉଟ୍ ଫ୍ରେଣ୍ଡଲି। ଆପଣ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ନିଜେ ମଧ୍ୟ ଏହାକୁ ଘରେ ଦେଖି ପ୍ରାକ୍ଟିସ୍ କରନ୍ତୁ।
ଏବେ ମୁଁ ଆପଣଙ୍କୁ ମୋର ଆଜିର ଷ୍ଟାର୍ଟିଂରୁ ବେସିକ୍ରୁ ନେଇକରି ବାଇସେପ୍ ୱାର୍କଆଉଟ୍ ପର୍ଯ୍ୟନ୍ତ ଭେରି ସିମ୍ପଲ୍ ୱେରେ କରି ଦେଖେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ଭଲ ଲାଗେ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।